କରୋନା ମୁକାବିଲା ପାଇଁ ବୈପାରିଗୁଡା ସହରରେ ଚାଲିଛି ବିଶୋଧନ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାଠାରେ ଥିବା ଅଗ୍ନିଶମ ବିଭାଗ, ବ୍ଲକ ପ୍ରଶାସନ ଏବଂ ତହସିଲ ପକ୍ଷରୁ ମିଳିତ ସହଯୋଗରେ ବୈପାରିଗୁଡା ସହରର ବିଭିନ୍ନ ସ୍ଥାନରେ ରାସାୟନିକ ସିଞ୍ଚନ କରାଯାଉଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ସହର ଭିତରେ ଚାଲିଛି ବିଶୋଧନ। ବ୍ଲକ ପ୍ରଶାସନ ସହାୟତାରେ ସର୍ବସାଧାରଣ ସ୍ଥାନକୁ ବିଶୋଧନ କରାଯାଉଛି। ବିଶୋଧକ ବ୍ୟବହାର କରି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ବିଶୋଧନ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ି ସାହାଯ୍ୟରେ ବିଶୋଧନ କ୍ଲୋରିନ୍ ମିଶା ପାଣି ସିଞ୍ଚନ କରାଯାଇଛି। ପୂର୍ବରୁ କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ପନିପରିବା ଓ ଗ୍ରୋସରୀ ଦୋକାନ ଦିନ 7ଟାରୁ 11ଟା ଯାଏଁ ଖୋଲା ରହୁଛି। ଭୂତାଣୁ ସଂକ୍ରମଣ ଦାଉରୁ ଲୋକଙ୍କୁ ଦୂରେଇ ରଖିବା ପାଇଁ ବୈପାରିଗୁଡା ବ୍ଲକ ପ୍ରଶାସନ ଏମିତି ଅନେକ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
19 ପାଇଁ ବୋଲି ଆମର ବୈପାରିଗୁଡା ବ୍ଲକ ପ୍ରଶାସନ ଯେଉଁ ସୁଚିନ୍ତିତ ଆଲୋଚନା କ୍ରମେ ବୈପାରିଗୁଡ଼ାକୁ ସମ୍ପୂର୍ଣ୍ଣ ଭାବେ ଇନଫେକ୍ସନରୁ ମୁକ୍ତ କରିବା ଏବଂ ଲୋକମାନଙ୍କ ସହିତ ମଧ୍ୟରେ ଜାଗରଣ କରିବା, ସଚେତନତା କରିବା ପାଇଁ ଗୋଟେ ସାନିଟାଇଜେସନ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ ଆମେ କ୍ୟାଲସିୟମ୍ ହାଇପୋକ୍ଲୋରିନେଟ୍କୁ ଆମେ ଫିନାଇଲ୍ ସହିତ ମିଶାଇ ଆମେ ତାକୁ ସ୍ପ୍ରେ କରୁଛୁ, ଯାହାଫଳରେ କିଛି ମାତ୍ରାରେ ଯେଉଁଟା ଇନଫେକ୍ସସ୍ ହେଇଥିବ ବା ଯେଉଁଟା ଇନଫେକ୍ସନ୍ ବା ସଂକ୍ରମିତ ହେବାର ଚାନ୍ସେସ୍ ରହିଛି, ତାକୁ ଆମେ ଟିକେ କମେଇବା ପାଇଁ ଯେଉଁ ପ୍ରୟାସ ବ୍ଲକ ପ୍ରଶାସନ କରିଛି, ସେଥିରେ ଆମେ ସହଯୋଗ କରୁଛୁ।
ତେଣୁ ବୈପାରିଗୁଡା ସହରକୁ ଆମେ କରୋନା ମୁକ୍ତ କରିବା ଲାଗି ଦ୍ୱିତୀୟ ବାର ଆଜି ବିଶୋଧିତ କରାଯାଉଛି। ଏ ଭିତରେ ଆମର ଅଗ୍ନିଶମ ସେବା ତରଫରୁ ଏବଂ ତହସିଲଦାରଙ୍କ ସହାୟତାରେ, ସର୍ବୋପରି ଆମର ବୈପାରିଗୁଡ଼ାର ସାମାଜିକ କର୍ମୀ ଏବଂ ସାମ୍ବାଦିକ ଭାଇମାନଙ୍କ ତରଫରୁ ଏ ପ୍ରକାର ଉଦ୍ୟମ ପ୍ରଶଂସନୀୟ। ଏହି ଉଦ୍ୟମ ଜାରି ରହିବ। କରୋନା ବିରୁଦ୍ଧରେ ଆମେ ଲଢ଼େଇ ଯେମିତି ବିଶ୍ୱ କରୁଛି, ଆମ ବୈପାରିଗୁଡ଼ା ମଧ୍ୟ ସେଇଭଳି କରିବ। ତା ଭିତରେ ଯାହା ଯେତେ ଅସୁବିଧା ଆସୁ, ଲୋକମାନେ ଆମର କଥା ବର୍ତ୍ତମାନ ମାନିଛନ୍ତି। ପଦାକୁ କେହି ବାହାରୁ ନାହାନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ସମସ୍ତେ ରହିଛନ୍ତି। ଗତକାଲି ଆମେ ତାକୁ ପ୍ରଚାର କରିଥିଲୁ ଯେ କେହି ପଦାକୁ ବାହାରିବେନି, ଆମର ସାନିଟାଇଜେସନ୍ କାର୍ଯ୍ୟକ୍ରମ ଚାଲିବ। ତେଣୁ ସମସ୍ତେ କଥା ମାନିଛନ୍ତି ଏବଂ ସାନିଟାଇଜେସନ୍ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଜନଗହଳିପୂର୍ଣ୍ଣ ସ୍ଥାନ, ମାଂସ ଦୋକାନ, କୁକୁଡ଼ା ଦୋକାନ, ପରିବା ଦୋକାନ, ଗଳିକନ୍ଦି, ଗ୍ରାମାଞ୍ଚଳ ସବୁ ଜାଗାକୁ ଆମେ ସାନିଟାଇଜ୍ କରିବୁ ଏବଂ ଏହି ବ୍ରତ ସମସ୍ତେ ଆମେ ନେବା ଯେ କରୋନାକୁ ଆମେ ଏଠୁ ହଟେଇ ଦେବୁ। ଜୟ ଜଗନ୍ନାଥ।